ଚାଷୀ ଭାଇମାନେ, ଆପଣମାନଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଉ ଆମେ ଆଜି ଆସିଛୁ ରାଉରକେଲାକୁ। ରାଉରକେଲାରେ ପୁଣି ଥରେ ଜଣେ ଚାଷୀ ଭାଇ ପାଖକୁ ଆସିଛୁ, ଯିଏକି ଲଙ୍କା ଚାଷ କରିଛନ୍ତି। ସେ ଲଙ୍କା ଚାଷରେ କେଉଁ କେଉଁ ରୋଗ ଗୁଡ଼ାକ ହୁଏ ଆଉ ସେ ରୋଗକୁ ସେମାନେ କେଉଁ ପ୍ରକାର ଠିକ୍ କରୁଛନ୍ତି ଆଉ ସେ ରୋଗ ପାଇଁ କେଉଁ କେଉଁ ଔଷଧ ଗୁଡ଼ାକ ସେମାନେ ଦେଉଛନ୍ତି, ସେ ସବୁ ରୋଗ ବିଷୟରେ କଥା ହେବା। ଆଉ ଏଣ୍ଡିଂରେ କଥା ହେବା ଲଙ୍କାରେ କେତେ ଇନଭେଷ୍ଟମେଣ୍ଟ କରିଛନ୍ତି ଆଉ ସେମାନେ କେତେ ଲାଭ ପାଉଛନ୍ତି। କାହିଁକି ଭିଡ଼ିଓରେ ବହୁତ ଗୁଡ଼ିଏ ଭିଡ଼ିଓ ଲଙ୍କା ଚାଷରେ ଅଲଗା ଅଲଗା ଜିନିଷ ପାଇଁ ଥାଏ, କିନ୍ତୁ ରୋଗ ପାଇଁ କେଉଁ ଔଷଧ ଦିଆହେଉଛି ସେ ଭିଡ଼ିଓ ଗୁଡ଼ାକ ବହୁତ କମ୍ ଥାଏ। ସେଥିପାଇଁ ଆମେ ରୋଗ और ଔଷଧ ବିଷୟରେ ଏ ଭିଡ଼ିଓରେ କଥା ହେବା। ତ ଚାଲନ୍ତୁ, ଚାଷୀ ଭାଇ ଆମ ସାମ୍ନାରେ ଅଛନ୍ତି, ତାଙ୍କ ସହିତ ଦେଖା ହେବା, ତାଙ୍କର ନାଁ, ତାଙ୍କର ଆଡ୍ରେସ୍ ବି ଜାଣିବା ପାଇଁ ଚେଷ୍ଟା କରିବା। ତ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।
ନମସ୍କାର।
ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କର ନାଁ କହିବେ ଆଉ ଏଇ ଜାଗାଟା କେଉଁ ଗାଁ ପଡ଼ୁଛି ଆଉ କେଉଁ ଡିଷ୍ଟ୍ରିକ୍ଟରେ ପଡ଼ୁଛି ସେ ବିଷୟରେ କୁହନ୍ତୁ।
ମୋ ନାଁ ତ ଚୁମାନୁ ମିଞ୍ଜ। ଗ୍ରାମ ମହୁଲଛାପଲ, PS Hatibadi, district Sundargarh, Odisha.
ଆପଣ ଲଙ୍କା ଚାଷ କେତେ ବର୍ଷ ହେଲାଣି ଆପଣ କରୁଛନ୍ତି?
ବର୍ଷ ଚାଷ ମୁଁ 3 ବର୍ଷ ଆଗରୁ ମୁଁ ଥରେ କରିଥିଲି ଆଉ ମଝିରେ ମୁଁ ଚାଷ ପାଇଁ ବନ୍ଦ କରିଥିଲି ଆଉ ଏ ବର୍ଷ ଲଗାଇଛେ।
ଆପଣ 2-3 ବର୍ଷ ହେଲାଣି ଲଙ୍କା ଚାଷ କରୁଛନ୍ତି।
ହଁ।
ଆପଣଙ୍କର ଭଲ ଏକ୍ସପିରିଏନ୍ସ ବି ଥିବ ଏ ଲଙ୍କା ଚାଷକୁ ନେଇକିରି, ରୋଗ ବିଷୟରେ ଥିବ।
ହଁ।
ମେନ୍ ଲଙ୍କା ଚାଷରେ କୋଉ କୋଉ ରୋଗ ଗୁଡ଼ାକ ହୁଏ?
ପତ୍ରମଚା ଆଉ ପତ୍ର କଳା ଦାଗ।
କଳା ଦାଗ ପତ୍ରରେ ହୁଏ ନା ଫଳ ମାନଙ୍କରେ ହୁଏ?
ପତ୍ରରେ ହୁଏ ଆଉ ଫଳରେ ବି ହୁଏ। ଏଟା, ହଁ।
ଦାଗ ଦାଗ ହେଇକିରି।
ଦାଗ ଦାଗ ପତ୍ର ଫଳରେ ନାଇଁ ଫଳେ, ସେ ପୁରା ପିଲା ହେଇଯାଏ ପୁରା।
ମାନେ ହଳଦିଆ ହେଇଯାଏ।
ହଳଦିଆ ହୋଇଯାଏ ପୁରା। ହଁ।
ଆଉ କଣ କଣ ଦେଖାଯାଏ ଆକୁ ସମସ୍ୟା ଏଇଥିରେ?
ଆଉ ବେଶୀ କରି ତ ସେମିତି ସେତିକି ହିଁ ଦେଖିଛେ ଏବେ। ଆଉ ଥଣ୍ଡା ସମୟରେ ବେଶୀ ପଡ଼ିଲେ ନା ଗଛଟା ଟିକେ ଶୁକୁଡ଼ି ଯାଏ ପୁରା।
ମାନେ ବେଶୀ ଯଦି ଥଣ୍ଡା ଗଛଟା ଟିକେ ଶୁକୁଡ଼ି ଯାଏ ଆଉ ଛୋଟ ହେଇଯାଏ।
ଥଣ୍ଡା ହୁଏ ଭଲ ଶୁକୁଡ଼ି ଯାଏ। ଛୋଟ ହେଇଯାଏ ପୁରା, ଫଳ ବି ଛୋଟ ହେଇଯାଏ।
ଆଚ୍ଛା, ଗ୍ରୋଥ ବେଶୀ ହୁଏନି?
ହଁ, ଗ୍ରୋଥ ବେଶୀ ହୁଏ ନାହିଁ।
ଆଚ୍ଛା, ଗଛ ଛୋଟ ଛୋଟ ହେଇଯାଏ।
ହଁ, ଗଛ ଛୋଟ ହୋଇଯାଏ।
ପତ୍ର ମୁଡି ହେଇଯାଏ।
ପତ୍ର ମୁଡ଼ି ହେଇଯାଏ।
ଆଚ୍ଛା, ଏ ସବୁ ଜିନିଷ ସଦାବେଳେ ଦେଖାଯାଏ ନା ଖାଲି ଶୀତ ମାସରେ ଦେଖାଯାଏ ଏ ରୋଗ?
ଏଟା ସବୁବେଳେ ଦେଖାଯାଏନି, ପ୍ରବଳ ଥଣ୍ଡାରେ ହୁଏ ସେମିତି।
ବେଶୀ ଥଣ୍ଡାରେ ଏକା
ହଁ, ବେଶୀ ଥଣ୍ଡାରେ ହୁଏ ଆଉ ବାକିରେ କିଛି ହୁଏ ନାହିଁ ପୁରା।
ବେଶୀ କିଛି ହୁଏ?
ହଁ।
ଆଚ୍ଛା, ଏ ସବୁ ଜିନିଷ ଗୁଡ଼ାକ ହେଲେ ଆପଣ ଏଥିରେ କେମିକାଲ ଔଷଧ ଦଉଛନ୍ତି ନା ଅର୍ଗାନିକ ଔଷଧ ଦଉଛନ୍ତି?
ମୁଁ ତ ଅର୍ଗାନିକ ଔଷଧ ଦେଇଛି, କେମିକାଲ ଔଷଧ ପକାଇନି ଗୋଟେ ହେଲେ।
ଷ୍ଟାର୍ଟିଂରୁ ଅର୍ଗାନିକ ଦଉଥିଲେ ନା ଆଗ କେମିକାଲ ଦଉଥିଲେ ଆଗ?
ଅର୍ଗାନିକ ପକାଇଛି ଏ ବର୍ଷ ତ।
ଆଚ୍ଛା, ଆର ବର୍ଷ ଯେତେବେଳେ ପକାଉଥିଲେ?
ସେଠି କେମିକାଲ ଦେଇଥିଲି।
କେମିକାଲ ଛାଡ଼ିକିରି ଆପଣ ଅର୍ଗାନିକକୁ କାହିଁକି ଆଇଲେ?
ଅର୍ଗାନିକରେ ଏଠି ଆସିଲା ଯେ ଗଛଟା ଭଲ ରହୁଛି ପୁରା। ଆଉ ହେଲ୍ଥି, ଗଛଟା ହେଲ୍ଥି ରହୁଛି ପୁରା। ଏବେ ଯାଏ ଆମର 3 ମାସ, ନଭେମ୍ବରରୁ ଆମେ ତୋଳୁଛୁ, ଏବେ ଯାଏ ଭଲ ଅଛି।
ଭଲ ଅଛି।
ଭଲ ଗଛ ଏବେ ବି ଭଲ 70 କିଲୋ, 80 କିଲୋ ଏ କୁଇଣ୍ଟାଲ ସପ୍ତାହରେ ଦେଉଛେ।
ମୁଁ କାହିଁକି ଏ ବିଷୟରେ ପଚାରୁଛି, ମାନେ ଆପଣଙ୍କର ଏ ବେଲ୍ଟରେ ଆଉ ଚାଷୀ ଭାଇଙ୍କର ମୁଁ ଭିଡ଼ିଓ ତିଆରି କରିଥିଲି, ସେମାନେ ଲଗେଇଥିଲେ କ୍ୟାପ୍ସିକମ୍, ସେମାନେ ବି ସେ କଥା କହିଲେ କି ଆମେ ଅର୍ଗାନିକ ପ୍ରଡ଼କ୍ଟ ୟୁଜ୍ କରୁଛୁ। ଖାଲି ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି କି କେମିକାଲ ଛାଡ଼ିକିରି ଆପଣ ଅର୍ଗାନିକ ସେଥିପାଇଁ ଆଇଲେ, ଆପଣଙ୍କୁ ଭଲ ରିଜଲ୍ଟ ଦେଖାଗଲା ନା ଆଉ ବି କିଛି କଥା ଅଛି ଯୋଉଟାକି ଆପଣ କେମିକାଲ ଛାଡ଼ିକିରି ଅର୍ଗାନିକକୁ ଆସିଲେ?
ରିଜଲ୍ଟ ଭଲ ଅଛି, ଦୁଇ ପଇସା ଅଧିକା ଆମକୁ ଲାଭ ହେଉଛି।
ମାନେ ଆପଣଙ୍କୁ ପଇସା ବି ବଞ୍ଚୁଛି, କେମିକାଲରେ ଯେତିକି ଖର୍ଚ୍ଚ ହଉଥିଲା ତାଠାରୁ ଏଥିରେ କମ୍ ଖର୍ଚ୍ଚ ହଉଛି।
କମ୍ ଖର୍ଚ୍ଚ ହେଉଛି ଆଉ ଗଛଟା ବି ହେଲ୍ଥି ରହୁଛି ପୁରା। ଲମ୍ବା ଲମ୍ବା ପ୍ରୋସେସରେ ଫଳ ଦେଉଛି।
ଆଚ୍ଛା ଆଚ୍ଛା ଫଳ ବେଶୀ ବି ଆସୁଛି ଏଥିରେ?
ହଁ। ଫଳ ଲମ୍ବା ଦିନ।
ଆଚ୍ଛା, ଆପଣ ଯେତେ ଏରିଆରେ ଚାଷ କରିଛନ୍ତି କି ଯେତେ ଏରିଆରେ ଚାଷ କରିଛନ୍ତି, ଏଥିରେ ପ୍ଲାଣ୍ଟ କେତେ ଲଗେଇଛନ୍ତି, ଗଛ କେତେ ହେଇଥିବ, କେତେଟା ଚାରା ଲାଗିଥିବ?
4000 ପାଖାପାଖି।
କେତେ ମାସ ଯାଏଁ ଫଳ ହୁଏ ଏଥିରେ?
ଏଠିରେ ଆଜ୍ଞା ଏବେ ଗଛଟା ଭଲ ପାଣି ଦେବି ନା ହେଲେ ମୋର ଫାଷ୍ଟ ବର୍ଷା ଯାଏ ଚଳିଯିବ।
ଫାଷ୍ଟ ବର୍ଷା ଯାଏ?
ହଁ।
ମାନେ ବର୍ଷା ଯାଏ 6 ମାସ ଯାଏ ଫଳ ଆସିବ।
ମାତ୍ର 6 ମାସ, 6 ମାସ ଯାଏ ଯିବ। ଫଳ ଆସିବ।
ଏବେ କେତେ ମାସ ହେଲାଣି ଲଙ୍କା ଆପଣଙ୍କର ଏଇଟାକୁ ଯୋଉ ଲଗେଇଛନ୍ତି?
ଜାନୁଆରୀ।
ଜାନୁଆରୀ ଲଗେଇଲେ?
ହଁ, 3 ମାସ ହେଲାଣି ଏବେ।
3 ମାସ ହେଲାଣି।
ହଁ, 3000ରେ ଚାଲି ଯାଇଛି ପୁରା।
ଆଚ୍ଛା, 3 ମାସରେ କେତେ ହଜାର ଟଙ୍କାରେ ଏବେ ଔଷଧ ଆପଣ ପକେଇ ସାରିଲେଣି?
3000ରେ ବି ବଚିଛେ ପଇସା, 2000 ପାଖାପାଖି ପକେଇଛେ।
ମାନେ ଏବେ ଯାଏ 2000 ଟଙ୍କା 3 ମାସରେ ପକେଇଛନ୍ତି?
ହଁ, ପକେଇଛେ।
ମାନେ ସେଟାକୁ ଯଦି ଦେଖିବା ସେଇ ହିସାବରେ ବୋଲେ ଆପଣ 6 ମାସ ଯାଏ ହାରାହାରି 4000 ଟଙ୍କା ଆପଣଙ୍କର ହେବ।
ହଁ, ହେବ।
ଖର୍ଚ୍ଚ ହେବ। 3 ମାସରେ 2000 ଆଉ 3 ମାସ କଲେ 2000, 4000 ଖର୍ଚ୍ଚ ହେବ।
2000।
ତ ଏସବୁ ରୋଗ ପାଇଁ ଯୋଉଟା ଆପଣ କହିଲେ, ଏ ରୋଗ ପାଇଁ ଆପଣ କୋଉ ଔଷଧ ଦଉଥିଲେ? ଅର୍ଗାନିକ କୋଉ ଔଷଧ ଦଉଥିଲେ?
ଫୁଲ ଭରପୁର।
ଫୁଲ ଭରପୁର ଆଣିଲେ।
ହଁ, ଆଉ ବ୍ରହ୍ମାସ୍ତ୍ର।
ହଁ।
ଆଉ
ମନେ ପଡୁନି?
ଆଉ ମୋଡ଼େ ମନେ ପଡୁନି।
ଆଚ୍ଛା, ମାନେ ଆପଣ ଜମି ଉର୍ବର ଆଣିଥିଲେ।
ଉର୍ବର ଜମି ଉର୍ବରଟା। ହଁ।
ଆଚ୍ଛା, ଏ ପ୍ରଡକ୍ଟ ଗୁଡାକ କାହାଠାରୁ ଆଣିଥିଲେ?
ବସନ୍ତ ଆଜ୍ଞା।
ବସନ୍ତ। ଏ ବସନ୍ତ ସାର୍ କୋଉଠିର ଏଇଟା?
ଏ ଭୁବନେଶ୍ୱରରୁ ସାର୍, ମୁଁ ମୋବାଇଲରେ ଦେଖିଥିଲି।
ଆଚ୍ଛା, ତାଙ୍କ ମୋବାଇଲରୁ ଦେଖିକିରି ତାଙ୍କ ସହିତ କଥା ହେଇଥିଲେ।
କଥା ହେଇଥିଲି।
ଆଚ୍ଛା, ବସନ୍ତ ସାର୍ର କିଛି ଆଡ୍ରେସ୍ ୟା ମୋବାଇଲ ନମ୍ବର ଆପଣ ଜାଣିଛନ୍ତି?
ହଁ ସାର୍, ମୁଁ ହଁ, ଜାଣିଛି।
ଜାଣିଛନ୍ତି? ଚାଷୀ ଭାଇମାନେ, ମୁଁ ଯେଉଁ ସାର୍ ଠାରୁ ସେମାନେ ମେଡ଼ିସିନ ଆଣିଛନ୍ତି ଆଉ ଯାହା କିଛି ସେମାନେ ଆଣିଛନ୍ତି, ତାଙ୍କର ନମ୍ବରଟା ମୁଁ ଡିସ୍କ୍ରିପସନରେ ପଚାରି ଲେଖିଦେଇଥିବି। ଆପଣମାନେ ସେଇଠୁ ନେଇକିରି ତାଙ୍କ ସହିତ ଯୋଗାଯୋଗ କରିପାରିବେ, ନେଇପାରିବେ। ଆଉ କେତେ ଗୁଡ଼ିଏ ମୁଁ ସାର୍ ସହିତ କଥା ହେଇକିରି ମୁଁ ପଚାରିବି ଲଙ୍କା ବାବଦରେ। ଆପଣ ଏ ଲଙ୍କାରେ ଏବେ ଯାଏଁ କେତିକି ଟଙ୍କା ଖର୍ଚ୍ଚ ହେଇଥିବ ଆପଣଙ୍କର? ଟୋଟାଲ କେତେ ଖର୍ଚ୍ଚ ହେଇଥିବ?
ଟୋଟାଲ
ଗୋଟେ ଆଭରେଜ ଗୋଟେ ଆପଣ ତ ଜାଣିଥିବେ ନା?
Average 6-7 ହଜାର ହେଇଥିବ ଖର୍ଚ୍ଚ।
4000 ଗଛ ଲଗେଇଛନ୍ତି, 6-7 ହଜାର ହେଇଛି?
ହଁ, ବେଶୀ ନାଇଁ ଆଜ୍ଞା, ବେଶୀ ଖର୍ଚ୍ଚ ନାଇଁ କରି ମୁଇଁ ପୁରା ସାର ଫାର ବି ବେଶୀ ଦେଇନାହିଁ ପୁରା ମୁଇଁ।
ଦେଇନାହାନ୍ତି?
ଦେଇନାହାନ୍ତି।
ଆଚ୍ଛା।
ହଁ।
ବୋଇଲେ ଏବେ କେତେ ଆଦାୟ ହେଲାଣି ଆପଣଙ୍କର ଲଙ୍କା ଏଠୁ?
ଏଠୁ ସପ୍ତାହକୁ ମୋତେ 8-9 ହଜାର ଦେଉଛି ପଇସା।
ଗୋଟେ ସପ୍ତାହରେ 8ରୁ 9 ହଜାର?
9 ହଜାର, ହଁ।
ବୋଇଲେ ଗୋଟେ ମାସରେ ମାନେ ଆପଣ ନହେଲେ ବି 40,000 ପାଖାପାଖି ଇନକମ୍ କଲେଣି।
ଇନକମ୍ କଲେ।
2 ମାସରେ ଆପଣ ନହେଲେ ବି 80,000।
ହଁ।
ଆଁ?
ହଁ, ଦେଉଛି।
ବିଶ୍ୱାସ ହଉନି, ସତରେ?
ସତରେ ଆଜ୍ଞା।
ଏଁ?
ସତରେ। ଆଜି ହିଁ ମୁଇଁ 60 କିଲୋ ନେଇଥିଲି।
କେତେ ଟଙ୍କା ରେଟ୍ରେ ବିକୁଛନ୍ତି?
110 ଟଙ୍କାରେ 60 କିଲୋ ନେଇଥିଲି।
110 ଟଙ୍କାରେ ନେଉଛନ୍ତି ଆଉ ବିକୁଛନ୍ତି। ଆଜି କେତେ କିଲୋ ନେଇଥିଲେ?
60 କିଲୋ।
60 କିଲୋ।
60 62 କିଲୋ ଥିଲା।
60 62 କିଲୋ?
ହଁ।
ବାପରେ, ମାନେ ଆପଣ 6000 ଟଙ୍କା ଖର୍ଚ୍ଚ କରିଛନ୍ତି ଆଉ ସପ୍ତାହକୁ 9000 ଟଙ୍କା ବିକୁଛନ୍ତି।
ହଁ।
ଯଦି ସପ୍ତାହକୁ 9000 ହିସାବରେ କଲେ, 4 ସପ୍ତାହ ହେଲେ 9 9 18, 18 18 36,000। ମାନେ ଗୋଟିଏ ମାସରେ 36,000, ଆଉ ଗୋଟେ ମାସରେ 36,000, ମାନେ ଆପଣ ହାରାହାରି 72,000 ପାଖାପାଖି ଆପଣ ବିକି ସାରିଲେଣି 2 ମାସରେ।
ହଁ, ନାଇଁ, ଆଗରୁ ଫାର୍ଷ୍ଟ ଟିକେ କମ୍ ଥିଲା।
ଆଚ୍ଛା, ଫାର୍ଷ୍ଟଟା କମ୍ ଥିଲା।
କମ୍ ଥିଲା, ହଁ। ଏବେ ବଢ଼ିଛି।
ଆଚ୍ଛା, ଆପଣ ପ୍ଲାଣ୍ଟ ଲଗେଇଛନ୍ତି କେବେଠୁ?
ସେପ୍ଟେମ୍ବରରୁ।
ଆପଣ ପ୍ଲାଣ୍ଟ ଲଗେଇଛନ୍ତି ସେପ୍ଟେମ୍ବରରୁ।
ହଁ।
ଆଉ ପ୍ରଡକ୍ସନ କେବେଠୁ ଚାଲୁ ହେଇଛି?
ନଭେମ୍ବର ଲାଷ୍ଟରୁ ହେଇଛି।
ନଭେମ୍ବରରୁ ଚାଲୁ ହେଇଛି।
ହଁ, ଲାଷ୍ଟରେ ହେଇଛି।
ନଭେମ୍ବର ଲାଷ୍ଟରୁ ଚାଲୁ ହେଲା।
ହଁ।
ହେଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଆପଣ 3 ମାସ ଆପଣ ଏଥିରୁ ଲାଭ ନେଇ ସାରିଲେଣି।
ଜାନୁଆରୀ। ଫେବୃଆରୀ।
ଆଚ୍ଛା, ଠିକ ଅଛି। ଚାଷୀ ଭାଇମାନେ, ଆପଣମାନେ ଦେଖିଲେ ଚାଷୀ ଭାଇ କୋଉ ପ୍ରକାର ଚାଷ କରୁଛନ୍ତି ଆଉ ଲଙ୍କାରେ କୋଉ ପ୍ରକାର ସେ ଲାଭବାନ ହେଉଛନ୍ତି। କମ୍ ଜାଗାରେ ଲଗେଇକିରି 6ରୁ 5 ହଜାର ଖର୍ଚ୍ଚ କରିକିରି ସେମାନେ ସପ୍ତାହକୁ 9000 ଟଙ୍କା ଇନକମ୍ କରୁଛନ୍ତି। ସେଇ ହିସାବରେ ଆପଣ କାଲକୁଲେସନ୍ କରନ୍ତୁ, ଜଣେ ଯଦି ଲଙ୍କା ଲଗେଇବ ସେ କେତେ ଲାଭବାନ ହେଇପାରିବ। ଆଉ ସବୁଠାରୁ ବଡ଼ ଜିନିଷ ହେଲା ସେମାନେ ଅର୍ଗାନିକ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି और ଅର୍ଗାନିକ୍ ପ୍ରଡ଼କ୍ଟ ୟୁଜ୍ କରିକିରି ସେମାନେ ଏତେ ଲାଭବାନ ହେଉଛନ୍ତି। ଏବେ ଯାଏଁ କେମିକାଲ ୟୁଜ୍ କରୁଛନ୍ତି ଥରେ ବି?
କେମିକାଲ ନାଇଁ କରି।
ଥରେ ବି କରିନାହାନ୍ତି?
ନାଇଁ କରି।
ଆଚ୍ଛା, ଠିକ୍ ଅଛି। ଚାଷୀ ଭାଇମାନେ ଯଦି ଆପଣଙ୍କର ଭିଡ଼ିଓ ଦେଖୁଥିବେ, ସେମାନେ ଯଦି ଆପଣଙ୍କୁ ଦେଖିଲୁଛନ୍ତି, ଆପଣମାନେ କ'ଣ କହିବେ ତାଙ୍କୁ କି ଅର୍ଗାନିକ୍ ପ୍ରଡ଼କ୍ଟ ୟୁଜ୍ କରିବା କଥା ନା ତାଙ୍କ ଜମିରେ କେମିକାଲ ୟୁଜ୍ କରିବା କଥା, କ'ଣ ଲଗେଇବା କଥା?
ଅର୍ଗାନିକଟା।
ଅର୍ଗାନିକ୍ ଲଗେଇବା କଥା।
ଏଠି ଆମେ ଏ ଚାଷରେ ଆଜ୍ଞା ଆମେ ପୁରା ଭର୍ତ୍ତି ଭର୍ତ୍ତି ମଜୁରୀ ଲଗାଉନାହିଁ, ଖାଲି ଆମେ ନିଜ ଆମେ ଖାଲି ଖଟିଛୁ ପୁରା ଘରବାଲା ଖାଲି।
ଆଚ୍ଛା ଆଚ୍ଛା
ସେ ପଇସା ଜଳି ନାହିଁ ପୁରା।
ଆଚ୍ଛା ଆଚ୍ଛା ମାନେ ଟୋଟାଲ ଖର୍ଚ୍ଚ ଆପଣ କରିଛନ୍ତି, ଆପଣ କାମ କରିଛନ୍ତି, ଆପଣ କୁଲି, ଲେବର ସବୁ କିଛି ଆପଣ, ମାନେ ଟଙ୍କାଟେ ବି ଆପଣ ବାହାର ଲୋକକୁ ଲଗେଇକିରି ଖର୍ଚ୍ଚ କରିନାହାନ୍ତି।
ଆମେ ଖାଲି କରେ। ଘରବାଲା ଖାଲି। ଆମେ ମୁଇଁ ଏବେ ତୋଳା ତୋଳି ଲଗାଉଛି।
ଠିକ ଅଛି। ଚାଷୀ ଭାଇମାନେ ଦେଖିଲେ ଚାଷୀ ଭାଇ କୋଉ ପ୍ରକାର ଚାଷ କରିଛନ୍ତି ଲଙ୍କା ଚାଷ, ଆଉ ସେମାନେ କେମିତି ଲାଭବାନ ହେଉଛନ୍ତି। ଆପଣମାନଙ୍କୁ ଆମେ ଯେଉଁ ଜିନିଷ ଚାଷୀ ଭାଇ ପାଖରେ ଅଛି, ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ଆମେ ସେ ଜିନିଷର ହିଁ ଭିଡ଼ିଓ ଆମେ ତିଆରି କରୁ ଆଉ ଆପଣମାନଙ୍କ ପାଖରେ ଏଇଟା ପହଞ୍ଚାଉ। କାହିଁକି ଆପଣମାନେ ଯଦି ସେ ଜିନିଷକୁ ଜାଣିବେ, ତାହେଲେ ଆପଣମାନେ ଆପଣଙ୍କର ଚାଷ ଜମିରେ ସେ ଔଷଧ ଗୁଡ଼ାକ ପ୍ରୟୋଗ କରିବେ ଆଉ ଭଲ ଭାବରେ ଆପଣ ଉତ୍ପାଦନ ନେଇପାରିବେ। ମୋର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ମୋତେ କରି ଜଣାଇବେ ଆଉ ହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ। ମୋର ଭିଡ଼ିଓ ଦେଖିଲେ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଷୀ ଭାଇ, ଆପଣ ବି ମୂଲ୍ୟବାନ ସମୟ ଦେଲେ ଆଉ ବ୍ୟସ୍ତ ସମୟରେ ମାର୍କେଟ ଯାଇଥିଲେ, ଆମ ପାଇଁ ମାର୍କେଟରୁ ଆସିକିରି ଆମ ପାଇଁ ଭିଡ଼ିଓ ବନେଇଲେ, ସେଥିପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା।